ପବିତ୍ର ଦଶହରା ଅବସରରେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର କର୍ମକର୍ତ୍ତା ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ଅବସରପ୍ରାପ୍ତ ଅଧ୍ୟକ୍ଷ ଶିବଚରଣ ମାଝୀ, ମଧୁସୂଦନ ମହାପାତ୍ର, ଭୁବନମୋହନ ମହାନ୍ତି ରାମବାଗ ସ୍ଥିତ ବରହଟା ଗ୍ରାମର 90 ବର୍ଷର ଲେଖକ ନବ କିଶୋର ପଣ୍ଡାଙ୍କୁ ଭେଟି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଶ୍ରୀ ପଣ୍ଡା ଏହି ବୟସରେ ବି କର୍ମଚଞ୍ଚଳ ଥାଇ କୋରେଇ ମଣ୍ଡଳ ସାହିତ୍ୟ ସଂସଦର କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିବା ସହିତ ସଦ୍ୟ ପ୍ରକାଶିତ ପୁସ୍ତକ ଚନ୍ଦ୍ରସେଣା, ମୁଁ ଶକୁନି କହୁଛି, ରୋହିଣୀ, ରଙ୍ଗବତୀ, ଉବାଚ, ସହଜ ପଦ୍ୟାନୁବାଦ, ଶ୍ରୀମଦ୍ ଭଗବତ ଗୀତା ପୁସ୍ତକଗୁଡ଼ିକ ଉପହାର ଦେଇଥିଲେ। ଏହି ଅବସରରେ ସ୍ମୃତିଲିପିର ସମ୍ପାଦକ ଭୁବନମୋହନ ମହାନ୍ତି ସ୍ମୃତିଲିପିର ରୌପ୍ୟ ଜୟନ୍ତୀ ବିଶେଷାଙ୍କଙ୍କୁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଉପହାର ଦେଇଥିଲେ। ସୂଚନା ଥାଉ କି ଶ୍ରୀଯୁକ୍ତ ପଣ୍ଡା ବିଭିନ୍ନ ପ୍ରକାରର ପୁସ୍ତକ ଲେଖି ଓଡ଼ିଶାର ବିଭିନ୍ନ ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।